ଭାଇବ ଆପଣଙ୍କ ସହିତ ଅଛି। ତାର କାରଣ ହେଲା ଯେ ଆପଣଙ୍କ ବାଡ଼ିରେ ଗୋଟିଏ ସମାଧି ଅବସ୍ଥାପିତ ଅଛନ୍ତି। ପ୍ରଥମ ଆଡ଼ଭାଇଜ୍ ଆପଣଙ୍କ ପାଇଁ, ଯଦି ଆପଣ ସମାଧିକୁ ସ୍ଥାନାନ୍ତରିତ କରିପାରିବେ ଅନ୍ୟ କୌଣସି ଜାଗାକୁ, କାରଣ ଆପଣଙ୍କ ଘର ସହିତ ସଂଲଗ୍ନ ଜାଗାରେ ସମାଧି ରଖିବା କଥା ନୁହେଁ। ତାର ନିୟମ ହେଲା ଆପଣଙ୍କର 12 ହାତ, 12 ହାତ, 12 ହାତ ସମାଧିର ସେଣ୍ଟରରୁ। 12 ହାତ ହେଉଛି ଆଗକୁ, 12 ହାତ ପଛକୁ, 12 ହାତ ବାମକୁ, 12 ହାତ ଦକ୍ଷିଣକୁ, 12 ହାତ ତଳକୁ। ଗଭୀରର ମାଟିକୁ ଯଦି କାଟି ଦିଆଯାଏ ଏବଂ ତାକୁ ନଦୀରେ ବିସର୍ଜନ କରିଦିଆଯାଏ ବା ନଦୀ କୂଳରେ ପକାଇ ଦିଆଯାଏ ଏବଂ ସେ ସମାଧିକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଏ ବା ବିସର୍ଜନ କରିଦିଆଯାଏ, ତାହେଲେ ତାର ନେଗେଟିଭ୍ ଭାଇବ୍ ସେଠୁ କଟିଯିବ। ବାକି ଆଉ ଗୋଟେ ସହଜ ଉପାୟଟିଏ, ଯେଉଁଟା ବାବାଙ୍କ ସହିତ କନେକ୍ଟେଡ୍ ଥିଲା, ସେ ଏନର୍ଜି ଆପଣଙ୍କ ସହିତ ନ ଆସୁ ବୋଲି। ଉପାୟଟି ହେଲା ଏଇଆ ଯେ ଆପଣଙ୍କ ପୁରା ଜାଗାର ଚାରି କୋଣରେ ଆପଣ ଗାତ ଖୋଳେଇବେ 1 ହାତ ଲେଖା ଗଭୀରର। ପ୍ରତ୍ୟେକ ଗାତରେ ଆପଣ ମିନିମମ୍ 5ଟି ନଦୀର ବାଙ୍କ ଜାଗା।